ବର୍ତ୍ତମାନ ସମୟର ଦୃଶ୍ୟ କ'ଣ ଦେଖୁଛନ୍ତି ଶକ୍ତି? ସେଠାରେ ତଲାସି ଅଭିଯାନ କେଉଁଭଳି ଭାବରେ ଚାଲିଛି? କେତୋଟି ଟିମ୍ ବା କେତେ ଜଣ ସଦସ୍ୟ ଓଡ୍ରାଫର ସେଠାରେ ପହଞ୍ଚିଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଗୋଟିଏ କହିପାରିବା ଆମେ ଗୋଟେ ଅଭାବନୀୟ ଘଟଣା ଘଟିଛି। ମୁଁ ବର୍ତ୍ତମାନ ଅଛି ସେ କାଠଯୋଡ଼ି ନଦୀ କୂଳରେ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି କାଠଯୋଡ଼ି ନଦୀର ଯାହା ଘଟଣା ଘଟିଛି। ଆମେ ଯଦି କହିବା, ଭୁବନେଶ୍ୱରରୁ ଜଣେ ଯୁବକ ନିଜ ସ୍ତ୍ରୀ ଏବଂ ପିଲାଙ୍କୁ ବାଇକ୍ରେ ଧରି ଆସୁଥିବା ସମୟରେ ଏହି ଅଘଟଣ ଘଟିଛି। ପ୍ରକୃତରେ କାରଣ କ'ଣ ରହିଛି, କ'ଣ ପାଇଁ ସେ ନଦୀକୁ ଡେଇଁଲେ, ଯଦିଓ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରେ ନାହିଁ, କିନ୍ତୁ ସେ ନଦୀକୁ ଡେଇଁଥିବାର ବର୍ତ୍ତମାନ ସମୟରେ ଖବର ଆସୁଛି। ତାଙ୍କ ସହିତ ତାଙ୍କ ସ୍ତ୍ରୀ ଏବଂ ପିଲା ସେ ବାଇକ୍ରେ ଧରିକି ଆସୁଥିଲେ, ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିଲେ। ତେବେ କ'ଣ କାରଣ, କାହିଁକି ସେ ଏଭଳି ଘଟଣା ଘଟିଲା, କିଭଳି ଏବଂ କେଉଁ ପରିସ୍ଥିତିରେ ସେ ନଦୀ ଉପରକୁ ବ୍ରିଜ୍ରୁ ନଦୀ ତଳକୁ ଡେଇଁଲେ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଜଣେ ଯୁବକ, ଯେଉଁ ଯୁବକ ନିଖୋଜ ଅଛନ୍ତି, ବର୍ତ୍ତମାନ ସମୟରେ ତାଙ୍କୁ ଖୋଜାଖୋଜି ଜାରି ରହିଛି। ଓଡ୍ରାଫ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛି ଏବଂ 4ରୁ 5 ଜଣିଆ ଓଡ୍ରାଫ ଟିମ୍ ବର୍ତ୍ତମାନ ସମୟରେ କାଠଯୋଡ଼ି ନଦୀରେ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଯାହା ଘଟଣା, ଯଦି ଆମେ ଘଟଣାକ୍ରମ କଥା କହିବା, କିଭଳି କେଉଁ ପରିସ୍ଥିତିରେ ବର୍ତ୍ତମାନ ସମୟରେ ସେ ନଦୀକୁ ଡେଇଁଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ଏବଂ ସେ ଭୁବନେଶ୍ୱରରୁ କଟକ ଅଭିମୁଖେ ଆସୁଥିଲେ, ପାଖାପାଖି ସମୟ 1:30ରୁ 2ଟା ଭିତରେ ସମୟ ହେବ। ଏହି ସମୟରେ ହଠାତ୍ ଯୁବକ ଜଣକ ନଦୀ ଯେଉଁ ବ୍ରିଜ୍ ରହିଛି, କାଠଯୋଡ଼ି ବ୍ରିଜ୍, ସେ ବ୍ରିଜ୍ରେ ତାଙ୍କର ବାଇକ୍ଟିକୁ ରଖିକି ସେ ବ୍ରିଜ୍ ଉପରୁ ନଦୀ ତଳକୁ ଡେଇଁ ପଡ଼ିଥିଲେ। ପ୍ରକୃତରେ କାରଣ କ'ଣ ଥିଲା, କାହିଁକି ସେ ଏଭଳି କାମ କରିବା ପାଇଁ ଗଲେ ଏବଂ ତାଙ୍କର ସ୍ତ୍ରୀଙ୍କ ସହିତ ଯାହା କୁହାଯାଉଛି ମନୋମାଳିନ୍ୟ କିଛି ଥିଲା ବା ଏଭଳି କିଛି ଘଟଣା ଘଟିଛି ଯାହା ପାଇଁ ସେ ଏଭଳି କରିଥାଇ ପାରନ୍ତି, ଗୋଟେ ଆଶଙ୍କା କରାଯାଇପାରୁଛି ବର୍ତ୍ତମାନ ସମୟରେ ପ୍ରକୃତରେ। କିନ୍ତୁ ଯଦି ଘଟଣା କଥା କହିବା, ପ୍ରକୃତରେ କ'ଣ କାରଣ ରହିଥିଲା, ତାଙ୍କର ପୂର୍ବରୁ ତାଙ୍କ ସହିତ କିଛି ମନୋମାଳିନ୍ୟ ଥିଲା କି ନାହିଁ, କିମ୍ବା ତାଙ୍କ ସହିତ କିଛି ସେହି ସମୟରେ କିଛି ଝଗଡ଼ା ଘଟିଥିଲା କି ନାହିଁ, ସେ ସମୟରେ ବର୍ତ୍ତମାନ ସମୟରେ ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରୁନାହିଁ। ଏବଂ ଘଟଣାସ୍ଥଳରେ ସଦର ଥାନା ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଥିଲା ଏବଂ ତାଙ୍କ ସ୍ତ୍ରୀ ଏବଂ ପିଲାଙ୍କୁ ମଧ୍ୟ ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରଖିଛି। ଏବଂ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି କାଠଯୋଡ଼ି ବ୍ରିଜରେ ବର୍ତ୍ତମାନ ସମୟରେ ଖୋଜାଖୋଜି ଆରମ୍ଭ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯୁବକଙ୍କର ବର୍ତ୍ତମାନ ସମୟରେ ପତ୍ତା ମିଳିପାରିନାହିଁ।
ନିହାତି ଭାବରେ ଶକ୍ତି, ଖୋଜାଖୋଜି ଏବେ ମଧ୍ୟ ଜାରି ରହିଛି, କିନ୍ତୁ ପାଣିର ସ୍ରୋତ କିଭଳି ଭାବରେ ରହିଛି, କ'ଣ ଅନୁମାନ କରାଯାଉଛି, କେତେ ଦୂର ଭାସି ଯାଇଥିବାର ସମ୍ଭାବନା ରହିଛି, କ'ଣ ଅନୁମାନ କରୁଛନ୍ତି ଓଡ୍ରାଫ ଟିମ୍ର ସଦସ୍ୟମାନେ, କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ଯାହା କହୁଛନ୍ତି ଆପଣ ଯେ ନଦୀରେ ତ ନିଶ୍ଚିତ ଭାବେ ପାଣି ଅଛି, ମୁଁ ପୁଣି ଥରେ ଚିତ୍ର ଦେଖିବା ପାଇଁ ଚାହିଁବି। ଯେହେତୁ ପାଣି ବର୍ତ୍ତମାନ ଅଛି ନଦୀରେ, ସ୍ରୋତ ମଧ୍ୟ କିଛି କାଂଶରେ ରହିଛି ନଦୀରେ, ତେଣୁକରି ଆଶଙ୍କା ଗୋଟେ ମଧ୍ୟ କରାଯାଉଛି ଯେ ହୁଏତ ଯୁବକ ଜଣକ ହୁଏତ କିଛି ସ୍ଥାନ ଆଗକୁ ଯାଇପାରନ୍ତି, ନଦୀର ସ୍ରୋତରେ ହୁଏତ ଆଗକୁ ପଳେଇ ଯାଇପାରିଥିବେ କି ତେଣୁ ସେଥିପାଇଁ ଓଡ୍ରାଫ ଟିମ୍ ମଧ୍ୟ ନଦୀରୁ ଆଗକୁ ମଧ୍ୟ ଆମେ ଯାହା ଯେଉଁ ସ୍ଥଳରେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ ଏବଂ ଘଟଣାସ୍ଥଳରୁ ଆଗକୁ ଯାଇକି ବର୍ତ୍ତମାନ ସମୟରେ ଓଡ୍ରାଫ ଟିମ୍ ଖୋଜାଖୋଜି ଚଲାଇଛି ବର୍ତ୍ତମାନ ସମୟରେ, କିନ୍ତୁ ଯୁବକଙ୍କର ବର୍ତ୍ତମାନ ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ମଧ୍ୟ ସ୍ଥାନୀୟ ଲୋକ ମଧ୍ୟ ବହୁ ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି। ଯେ ଆମେ ସ୍ଥାନୀୟ ଲୋକଙ୍କ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆପଣ କେତେବେଳେ ଆସିଲେ ଏଠିକି? ଘଟଣା କ'ଣ ଥିଲା ଆପଣ ଦେଖିଛନ୍ତି?
ନା, ମୁଁ ଏଇ 10-15 ମିନିଟ୍ ଆସି ପହଞ୍ଚିଛି। ପହଞ୍ଚିବା ପରେ ଲୋକମାନେ ବହୁତ ମଧ୍ୟ ଠିଆ ହେଇଛନ୍ତି। ଶୁଣିବା ବେଳେ ଏମିତି ଜଣେ ଯୁବକ ନଈକି ଡେଇଁ ପଡ଼ିଛନ୍ତି। ତାର ଏପର୍ଯ୍ୟନ୍ତ ଓଡ୍ରାଫ ଟିମ୍ ଖୋଜୁଛି, ତାର କୌଣସି ପତ୍ତା ମିଳିନାହିଁ। ବର୍ତ୍ତମାନ ତ ଖୋଜା ଚାଲିଛି, ଆପଣମାନେ ଦେଖୁଛନ୍ତି। ଆଉ
ଭାଇ, ଆପଣ କ'ଣ ଦେଖୁଛନ୍ତି, କେତେବେଳେ ଘଟଣା ଘଟିଲା?
ଆମେ ଯେତେବେଳେ ଆସିଲୁ ସେତେବେଳେ ବୋର୍ଡ଼ ଷ୍ଟାର୍ଟ ନଥିଲା, ବୋର୍ଡ଼ ପୁରା ଖରାପ ଥିଲା। ତାକୁ ସଜାଡ଼ିଲେ, ସଜାଡ଼ିକି ହେଲା ବେଳକୁ ସେତେବେଳେ ଘଣ୍ଟାଟେ ହେଇଗଲାଣି ଅଲରେଡ଼ି, ସିଏ ପଳେଇଲେଣି। ତାପରେ ଆମେ ଆସିଲା ପରେ ଅବିକା ଯେହେତୁ ଆମେ ଦେଖୁଛୁ, ସିଏ କ'ଣ କଲେ ନା ବୋର୍ଡ଼ ଅବିକା ସିଏ ଭାସିଲେ ସେପଟରେ, ସିଏ ଭାସିଲେ ସେପଟରେ। ସିଏ ଅବିକା କହୁଛନ୍ତି ଯେ ଏପଟରେ ଯାଇକି ସର୍ଚ୍ଚ କରୁଛନ୍ତି। ଏପଟରେ ଗଲେ ସୁଅ ଯେଉଁ ରେଟ୍ରେ ହେଉଛି, ଏପର୍ଯ୍ୟନ୍ତ ସିଏ ହେବ ନାହିଁ, ସର୍ଚ୍ଚ ଅପରେସନ୍ ସକ୍ସେସ୍ ହେଇପାରିବ ନାହିଁ। କାହିଁକି ନା ସିଏ ଯେଉଁ ଜାଗାରେ ଅଛି, ବୋର୍ଡ଼ ଦୁଇଥର ଖରାପ ହେଇଗଲାଣି, ପାଣିରେ ଅଲରେଡ଼ି ଥାଇକି ବି ଖରାପ ହେଇଗଲାଣି।
ଆଚ୍ଛା, କ'ଣ ଅନୁମାନ କରୁଛନ୍ତି ଆପଣ? ନଦୀର ସ୍ରୋତ ଯେହେତୁ ରହିଛି ବର୍ତ୍ତମାନ ପାଣିର ସ୍ରୋତ, ଆପଣ ଭାବୁଛନ୍ତି କି ଆଗକୁ ଆହୁରି ହୁଏତ ଯୁବକ ଜଣକ ଭାସି ଯାଇପାରନ୍ତି, ଏମିତି ଗୋଟେ ଆଶଙ୍କା କରୁଛନ୍ତି ଆପଣ?
ହଁ, ଏଇଟା ତ ନିଶ୍ଚୟ, କାହିଁକିନା ଆଗକୁ ଭାସିଯିବା ହିଁ କାରଣ ଅଛି, ଆଉ କିଛି ନାହିଁ। ଦେଖୁଥା ଆପଣ ଦେଖନ୍ତୁ କେଉଁ ରେଟ୍ରେ ସୁଅ ହେଉଛି, ଭାସିଯିବେନି ଆଉ କ'ଣ ହେଇଛି? ସେ ବୋର୍ଡ଼ ଅବିକା ସିଏ ଭାସିଲେ ସେପଟରେ, ବୋର୍ଡ଼ ହେଇକିନା ପୁରା ମଝିଆ ମଝିରେ ଅଛି। ଆ ଦେହରେ କ'ଣ ଆଶଙ୍କା କରିବ ଆଉ?
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ଲୋକ ଯେଉଁଠି ଅଛନ୍ତି ଘଟଣାସ୍ଥଳରେ, ଯେ ଯେହେତୁ ନଦୀର ସ୍ରୋତ ରହିଛି କିଛି, ତେଣୁକରି ହୁଏତ ଯୁବକ ଜଣକ କିଛି ସ୍ଥାନ ଆଗକୁ ଭାସି ଯାଇ ପାରିଥାନ୍ତି ଗୋଟେ ଅନୁମାନ କରାଯାଉଛି। ଏବଂ ଓଡ୍ରାଫ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ନଦୀର ଆମେ ଯେଉଁ ସ୍ଥାନରେ ଅଛୁ ସେହି ସ୍ଥାନରୁ କିଛି ଦୂର ଆଗକୁ ଯାଇ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ସମୟରେ ଏ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ଏପଟେ ଅନ୍ୟମାନେ ଯଦି ଆମେ କଥା କହିବା, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି। ଯାହା ସ୍ଥାନୀୟ ଲୋକ।
ତେବେ ଶକ୍ତି, ଏସବୁ ଭିତରେ ଯଦି ଆମେ ଦେଖିବା, ପାଖାପାଖି ଯାହା କୁହାଯାଉଛି ଘଣ୍ଟାଟେ ବିଳମ୍ବରେ ଏସବୁ ଯେଉଁ ତଲାସି ଅଭିଯାନ କଥା କୁହାଯାଉଛି ଆରମ୍ଭ ହୋଇଥିଲା, ହୁଏତ ସେଥିପାଇଁ ବର୍ତ୍ତମାନ ଯାଏଁ କୌଣସି ପତ୍ତା ମିଳିନାହିଁ। କୌଣସି ଅଧିକାରୀ ଉପସ୍ଥିତ ଅଛନ୍ତି କି ଓଡ୍ରାଫ ଟିମ୍ର? ଏ ସଂକ୍ରାନ୍ତରେ ଆଲୋଚନା କରିବା ଶକ୍ତିଙ୍କ ସହିତ ପୁଣି ଥରେ ଯୋଡ଼ି ହେବା ଅଛି। ଓଡ୍ରାଫ ଟିମ୍ର କୌଣସି ଅଧିକାରୀ ଅଛନ୍ତି କି? ସେମାନେ କ'ଣ ପ୍ରତିକ୍ରିୟା ରଖିବେ ଯେତେବେଳେ ବିଳମ୍ବରେ ପହଞ୍ଚିଥିଲେ? ଏବଂ ଅନ୍ୟ ପକ୍ଷରେ ସେ ଯୁବକଙ୍କର ସ୍ତ୍ରୀଙ୍କୁ ସଦର ଥାନା ପୋଲିସ ବର୍ତ୍ତମାନ ସମୟରେ ପଚରା ଉଚରା କରୁଛି ଯେ ପ୍ରକୃତରେ ଘଟଣା କ'ଣ ରହିଥିଲା ଏବଂ କାହିଁକି ଯୁବକ ଜଣକ ନଦୀକୁ ଡେଇଁ ପଡ଼ିଲେ। କିନ୍ତୁ ଏସବୁ ଭିତରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଯଦି ଆମେ ଦେଖିବା, ପ୍ରଖର ସ୍ରୋତ ରହିଛି ବର୍ତ୍ତମାନ ସମୟରେ ନଦୀରେ, କାହିଁକି ନା ସେପଟେ ଡ୍ୟାମ୍, ହୀରାକୁଦ ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲା ଅଛି। ଯଦି ଆମେ ଦେଖିବା, ବିଭିନ୍ନ ନଦୀରେ ବର୍ତ୍ତମାନ ପାଣି ରହିଛି। କେଉଁ କିଛି କିଛି ସ୍ଥାନରେ ରାଜ୍ୟରେ ଯେତେବେଳେ ବର୍ଷା ହେଉଛି, ପାଣିର ସ୍ରୋତ ମଧ୍ୟ ଅଧିକ ରହୁଛି। ଏସବୁ ସ୍ଥିତିରେ ଯେତେବେଳେ ଏଇ ଯୁବକ ଜଣକ ନଦୀକୁ ଡେଇଁ ପଡ଼ିଛନ୍ତି, ଓଡ୍ରାଫ ଟିମ୍ର ଟିମ୍ ପହଞ୍ଚିଛନ୍ତି ସତ, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ପତ୍ତା ମିଳିନାହିଁ ଏହି ଯୁବକଙ୍କର। ଏବେ ମଧ୍ୟ ତଲାସି ଅଭିଯାନ ଜାରି ରହିଛି। ତେବେ ଶକ୍ତି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶକ୍ତି, କୌଣସି ଅଧିକାରୀ ଉପସ୍ଥିତ ଅଛନ୍ତି କି ଓଡ୍ରାଫ ଟିମ୍ର କିମ୍ବା ହୁଅନ୍ତୁ କିମ୍ବା ପୋଲିସ ଅଧିକାରୀ ହୁଅନ୍ତୁ, କ'ଣ ପ୍ରତିକ୍ରିୟା ରଖିବେ ସେମାନେ ଏଭଳି ଏକ ଘଟଣାକୁ ନେଇ? ତେବେ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ତଲାସି ଅଭିଯାନ ଜାରି ରହିଛି। ଓଡ୍ରାଫର ଯେଉଁ ଟିମ୍ ରହିଛନ୍ତି, ସେମାନେ ବୋଟ୍ ଜରିଆରେ ସର୍ଚ୍ଚ ଅପରେସନ ଚଳାଇଛନ୍ତି। କୌଣସି ପତ୍ତା ହୁଏତ ମିଳିଯିବ ଏହି ଯୁବକଙ୍କର, ସେ ନେଇ ଆଶା ମଧ୍ୟ ରହିଛି ସମସ୍ତଙ୍କ ମନରେ। ତେବେ ପ୍ରକୃତ ଘଟଣା କ'ଣ ରହିଥିଲା ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା କୁହାଯାଉଛି ଯେ ପାରିବାରିକ କଳହ ଯୋଗୁଁ ସେହି ଯୁବକ ଜଣକ ରାସ୍ତାରେ ଯାଉଥିବା ବେଳେ ବା କାଠଯୋଡ଼ି ବ୍ରିଜ ନିକଟରେ ଗାଡ଼ି ରଖି ଡେଇଁ ପଡ଼ିଥିଲେ। ଶକ୍ତି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶକ୍ତି, କ'ଣ ରହୁଛି ଅଧିକାରୀମାନଙ୍କର ପ୍ରତିକ୍ରିୟା? କି ପୋଲିସ ଅଧିକାରୀ ହୁଅନ୍ତୁ ବା ଓଡ୍ରାଫର କୌଣସି ବି ଅଧିକାରୀ ଉପସ୍ଥିତ ଅଛନ୍ତି କି, ଏବଂ ଯଦି ଉପସ୍ଥିତ ଅଛନ୍ତି କ'ଣ ପ୍ରତିକ୍ରିୟା ରଖିବେ ଏଭଳି ଏକ ଘଟଣାକୁ ନେଇ?
ଦେଖନ୍ତୁ, ଯାହା କହୁଛନ୍ତି ଆପଣ ଯେ ବର୍ତ୍ତମାନ ସମୟ ତ ଓଡ୍ରାଫ ଟିମ୍ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛି। କାଠଯୋଡ଼ି ନଦୀ ବର୍ତ୍ତମାନ ଯେଉଁ କୂଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ କେଉଁ ସ୍ଥାନରେ ବର୍ତ୍ତମାନ ସେ ଅଛି, ବର୍ତ୍ତମାନ ଆଗକୁ ଏଇ ଯେଉଁ ବ୍ରିଜର ଆଗକୁ ପଳେଇ ଯାଇଛି କି କେଉଁଠି ଅଛି ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। ତେବେ ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ତଥାପି ଓଡ଼ିଶା ଫାୟାର ସର୍ଭିସର ଅଧିକାରୀମାନେ ମଧ୍ୟ ଗୋଟେ ଅଛନ୍ତି, କିନ୍ତୁ ଆମେ ପ୍ରତିକ୍ରିୟା ବର୍ତ୍ତମାନ ସମୟ ନେଇପାରୁନୁ। ଆମେ ଚେଷ୍ଟା କରିବା ଫାୟାର ଅଧିକାରୀଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ। ସାର୍, କ'ଣ କହିବେ, ଯେଉଁ ଯୁବକ ଏଠି ଡେଇଁ ପଡ଼ିଲେ, କିଛି ଜଣାପଡ଼ିଲାଣି କି କୋଉଠି କେତେ କିଛି ଠାବ କରାଯାଇ ପାରିଲାଣି ବର୍ତ୍ତମାନ ସମୟରେ?
ଆମେ ତ 12 ଘଣ୍ଟା ଖବର ପାଇଲୁ। ଖବର ପାଇଲେ ଆସି ଲୋକମାନେ କହିଲେ ଏଠି ଡେଇଁ ଯାଇଛି ଆଉ ସ୍ରୋତ ବି ନଈରେ ବହୁତ ଅଛି। ଆମେ ସାଙ୍ଗେ ଖବର ପାଇକି ଆମର 5-7 ଜଣ ବି ଲୋକ ଖୋଜିକି ଲାଇଫ୍ ଜ୍ୟାକେଟ୍ ଦେଇ ଖୋଜିଲେ। ଖୋଜିଲା ପରେ ଆମେ ସ୍ରୋତ ବହୁତ ବେଶୀ ଥିବାରୁ ଆମେ ଏବେ ସିରେରୁ ଇଏ ମଗେଇଛୁ, ବୋଟ୍ ମଗେଇଲୁ। ବୋଟ୍ ମଗେଇକି ଆଜି ଷ୍ଟାର୍ଟ କରିକି ସେ ଖୋଜା ଚାଲିଛି। ଲୋକାଲ ଟିକେ କହୁଥିଲେ ରାତିକ ଟୁଷ୍ଟି ଟିକେ ଏମିତି ମିନିଟ୍ 2 ମିନିଟ୍ ହେବ, ହେଲା ପରେ ଲୋକମାନେ ସେମିତି ହେବେ। ତାପରେ ଆମର ଷ୍ଟାର୍ଟ ହେଇକି ଖୋଜା ଚାଲିଛି। ହଁ, ଅନେକ ସ୍ରୋତ ବହୁତ ଅଛି, ଭିତରେ ନେଇଯାଇଥିବ ଆମେ ଅନୁମାନ କରୁଛେ। ତେବେ ସେଟା ଆମେ ଖୋଜା ଚାଲିଛି। ଆଉ କ'ଣ।
ସାର୍, କେତେ ଜଣିଆ ଟିମ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି?
5-7 ଜଣ ଖୋଜୁଛନ୍ତି। ଗୋଟେ ବୋଟ୍ ଚାଲିଛି ଆଉ ବିଲେଇ ଗାଣି ସବୁ ଜିନିଷ ଚାଲିଛି, ଲାଇଫ୍ ଜ୍ୟାକେଟ୍ ବି ଚାଲିଛି।
ସାର୍, ଆଉ ଅଧିକା ଟିମ୍ ଆସିବ ବୋଲି ଆପଣ ଭାବୁଛନ୍ତି କି? ଆସିଲେ ହୁଏତ ଟିକେ ଭଲ ସର୍ଚ୍ଚ ଅପରେସନଟା ଟିକେ ଭଲ କି ହେଇପାରନ୍ତା।
କହିବି ନା, ଆମେ କ'ଣ କହିବୁ? ସେ ତମେ ଡକେଇଛନ୍ତି କାହାକୁ, ସେ ଆସିବେ ନା। ଆଉ ଆମ କଥା ଆମେ ଚାଲିଛି ଆଉ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା ସ୍ୱସ୍ତିକା ଯେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଫାୟାର ଓଡ୍ରାଫ ଟିମ୍, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ପତ୍ତା ବର୍ତ୍ତମାନ ସମୟରେ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ହୁଏତ ଆଶଙ୍କା କରାଯାଉଛି, ଗୋଟେ ଅନୁମାନ କରାଯାଉଛି ଯେ ଯେଉଁ ଯୁବକ ବର୍ତ୍ତମାନ ସମୟରେ ନଈକୁ ଡେଇଁ ପଡ଼ିଛନ୍ତି, ସେ ହୁଏତ ଯେହେତୁ ପାଣିର ସ୍ରୋତ ରହିଛି, ହୁଏତ ଆଗକୁ ଭାସି ଯାଇ ପାରିଥିବାର ଗୋଟେ ଅନୁମାନ କରାଯାଉଛି। ସେଇଥିପାଇଁ ବର୍ତ୍ତମାନ ସମୟରେ କିନ୍ତୁ ଓଡ୍ରାଫ ଟିମ୍ ମଧ୍ୟ ଯେଉଁ ବ୍ରିଜ ଘଟଣାସ୍ଥଳ ରହିଛି ସେଇଠୁ ମଧ୍ୟ ଆଗକୁ ଯାଇ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରଖିଛି। 4ରୁ 5 ଜଣିଆ ଓଡ୍ରାଫ ଟିମ୍ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି ଏବଂ ଖୋଜାଖୋଜି ବର୍ତ୍ତମାନ ସମୟରେ ଜାରି ରହିଛି। ତେବେ କ'ଣ ଘଟିଲା, କିଭଳି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରେ ନାହିଁ। ହୁଏତ ସଦର ଥାନା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି ଏବଂ ତାଙ୍କର ଯେ ସ୍ତ୍ରୀ ଏବଂ ପିଲା ରହିଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରହିଛି।
ତେବେ ଶକ୍ତି, ଏସବୁ ଭିତରେ ସଦର ଥାନା ପୋଲିସ ତାଙ୍କ ସ୍ତ୍ରୀଙ୍କୁ ସଦର ଥାନା ପୋଲିସ ତାଙ୍କ ସ୍ତ୍ରୀଙ୍କୁ ପଚରା ଉଚରା କରୁଛି ସତ, କିନ୍ତୁ ତାଙ୍କର ଆଉ କୌଣସି ସମ୍ପର୍କୀୟ କିମ୍ବା ଅନ୍ୟ କୌଣସି ସଦସ୍ୟ ସେଠାରେ ପହଞ୍ଚିଛନ୍ତି କି? ତାଙ୍କ ଘର ଲୋକ ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ କିମ୍ବା କୌଣସି ସମ୍ପର୍କୀୟ, ଜଣାପଡୁଛି କି ଯେ ପ୍ରକୃତ ଘଟଣା କ'ଣ ରହିଥାଇପାରେ?
ନାଇଁ, ଦେଖନ୍ତୁ, ସେଭଳି କୌଣସି ତଥ୍ୟ ବର୍ତ୍ତମାନ ସମୟରେ ଆମ ହସ୍ତଗତ କିଛି ହୋଇପାରି ନାହିଁ। ତାଙ୍କର ପ୍ରକୃତରେ ସମ୍ପର୍କୀୟ କାହାର ଆମେ ତାଙ୍କ ସହିତ ଯୋଗାଯୋଗ କରିପାରୁନୁ। ବର୍ତ୍ତମାନ ସମୟରେ ଆମେ ଘଟଣାସ୍ଥଳରେ ଅଛୁ, ଏପର୍ଯ୍ୟନ୍ତ କୌଣସି ସମ୍ପର୍କୀୟ ତାଙ୍କର ପହଞ୍ଚି ନାହାନ୍ତି ଏବଂ ତାଙ୍କର ପରିଚୟ ମଧ୍ୟ ବର୍ତ୍ତମାନ ସମୟରେ ମିଳିପାରି ନାହିଁ। ପ୍ରକୃତରେ ସେ ଭୁବନେଶ୍ୱର ତ ଆସୁଥିଲେ, କଟକ ଅଭିମୁଖେ ଯାଉଥିଲେ, କିନ୍ତୁ ପ୍ରକୃତରେ ତାଙ୍କର ଗନ୍ତବ୍ୟସ୍ଥଳ କେଉଁଠି ଥିଲା, ବର୍ତ୍ତମାନ ତାଙ୍କର ଘର କେଉଁଠି, ସେ କୁଆଡ଼େ ଯାଉଥିଲେ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି ବା ଯାହା କୁହାଯାଉଛି ଯେ କୌଣସି କାରଣରୁ ତାଙ୍କ ସ୍ତ୍ରୀ ସହିତ କିଛି ଝଗଡ଼ା ଝାଣ୍ଟି ଥିଲା, ଏଭଳି କୌଣସି ମନମାଳିନ୍ୟ ଥିଲା, ଯାହାଫଳରେ ସେ ଅତ୍ୟଧିକ କ୍ରୋଧାନ୍ୱିତ ହେଇକି ବ୍ରିଜରୁ ନଦୀକୁ ଡେଇଁ ପଡ଼ିଥିବା ଗୋଟେ ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ପୋଲିସ ବର୍ତ୍ତମାନ ସମୟରେ ତାଙ୍କର ସ୍ତ୍ରୀକୁ ପଚରାଉଚରା କରୁଛନ୍ତି ଏବଂ ପ୍ରକୃତରେ କାରଣ କ'ଣ, କାହିଁକି ସେ ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ଗଲେ ଏବଂ ବ୍ରିଜରୁ ତଳକୁ ଡେଇଁଲେ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରେ ନାହିଁ। ଭାଇ, କ'ଣ କହିବେ ଆପଣ ସ୍ଥାନୀୟ ଲୋକ ହିସାବରେ, କ'ଣ କେତେବେଳେ ପ୍ରକୃତରେ ସେ ଡେଇଁଲେ, କ'ଣ ଦେଖିଲେ ଆପଣ ବର୍ତ୍ତମାନ?
ମୁଁ ନଥିଲି ଯେ, ମାନେ କେମିତି ଗୋଟେ ଲୋକଟା ଡେଇଁଲା, ସେଇଟା ହେଉଛି ମେନ୍ କଥା। ମାନେ ଏତେ ସାହସ କରି ଡେଇଁଲା, ତାର କୌଣସି କିଛି ହେଇଥିବ ତା ଉପରେ, ସେଇପାଇଁ ସେ ଡେଇଁଥିବ ଏବଂ ତା ସ୍ତ୍ରୀ କ'ଣ ତା ସାଙ୍ଗରେ ଥିଲା, ସେଇପାଇଁ ଡେଇଁଥିବ।
ଆପଣ ଅନୁମାନ କରୁଛନ୍ତି, କ'ଣ ଖବର ପାଇକି ଆସିଲେ ଆପଣ ଦେଖିବା ପାଇଁ, କ'ଣ ଅନୁମାନ କରୁଛନ୍ତି?
ପୋଲ ଉପରୁ କିଏ ଗୋଟେ ଡେଇଁ ପଡ଼ିଲା, ସେଇ ଭାବୁଛୁ ଆଉ କ'ଣ ସେଇଆ।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ ସ୍ଥାନୀୟ ଲୋକ ବହୁ ସଂଖ୍ୟାରେ ଏଠି ରୁଣ୍ଡ ହୋଇଛନ୍ତି। ପ୍ରକୃତରେ କାରଣ କ'ଣ, କ'ଣ ପାଇଁ ଡେଇଁଲେ, ତାହା ଏପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ତ ଆରମ୍ଭ ଜାରି ରହିଛି, ବର୍ତ୍ତମାନ ସମୟରେ ଓଡ୍ରାଫ ଟିମ୍ ଜାରି ରଖିଛି, କିନ୍ତୁ ପୋଲିସ ଘଟଣାର ଅନୁସନ୍ଧାନ କରୁଛି, କେଉଁ ପରିସ୍ଥିତିରେ କିଭଳି ଏ ଘଟଣା ଘଟିଲା, କାହିଁକି ଘଟିଲା, ସେ ବିଷୟରେ ବର୍ତ୍ତମାନ ସମୟରେ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି ଓଡ୍ରାଫ ଟିମ୍ ଏବଂ ପୋଲିସ ମଧ୍ୟ ଏ ବିଷୟରେ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି।
ନିହାତି ଭାବରେ ପୋଲିସ ଛାନଭିନ ଆରମ୍ଭ କରିଛି ଶକ୍ତି, ଏବଂ ତାଙ୍କ ସ୍ତ୍ରୀକୁ ଅଟକ ରଖି ପଚରା ଉଚରା ମଧ୍ୟ କରାଯାଉଛି। ଯେଉଁ ପାରିବାରିକ କଳହ କଥା କୁହାଯାଉଛି ଯେ କିଛି କାରଣବଶତଃ ହୁଏତ ମନୋମାଳିନ୍ୟ ରହିଥାଇପାରେ, ସେଥିପାଇଁ ହୁଏତ ଅତିରିକ୍ତ ଯେତେବେଳେ ମାନେ ଯେଉଁ ସ୍ଥିତି ଉପୁଜିଥିବ, ଠିକ୍ ସେଭଳି ସ୍ଥିତିରେ ଯୁବକ ଜଣକ ନଦୀ ଭିତରକୁ ଡେଇଁ ପଡ଼ିଛନ୍ତି। କିନ୍ତୁ ଏସବୁ ସ୍ଥିତିରେ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯାଏଁ କୌଣସି ଖୋଜ ଖବର ମିଳିନାହିଁ ବା କୌଣସି ପତ୍ତା ମିଳିନାହିଁ ଯୁବକ ଜଣଙ୍କର। ଏବେ ମଧ୍ୟ ତଲାସି ଅଭିଯାନ ଜାରି ରହିଛି। ଓଡ୍ରାଫ ଟିମ୍ର 4 ଜଣ ସଦସ୍ୟ ଗୋଟିଏ ବୋଟ୍ ଯୋଗେ ନଦୀ ଭିତରକୁ ଯାଇ ଦେଖୁଛନ୍ତି, କୌଣସି ପ୍ରକାରର ପତ୍ତା ମିଳିବା ନେଇ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଯେଉଁ ସିଧାସଳଖ ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି, ସେଥିରୁ ଅନୁମାନ କରାଯାଇପାରୁଛି ଯେ ଏବେ ଯାଏଁ କୌଣସି ଖବର ବା କୌଣସି ପତ୍ତା ମିଳିନାହିଁ ଯୁବକଙ୍କର, କାରଣ ନଦୀରେ ସ୍ରୋତ ମଧ୍ୟ ଅଧିକ ରହିଛି, ସେଥିପାଇଁ ଅସୁବିଧା ମଧ୍ୟ ହେଉଥିଲା ପ୍ରଥମେ, ତେଣୁକରି ଆହୁରି ବୋଟ୍ ମଗାଯାଇଛି ବୋଲି ମଧ୍ୟ ଅଧିକାରୀ କହୁଥିଲେ। ଓଡ୍ରାଫ ଟିମ୍ର ଯେଉଁ ଅଧିକାରୀ ରହିଥିଲେ ସେ ମଧ୍ୟ ନିଜ ପ୍ରତିକ୍ରିୟା ରଖୁଥିଲେ। ସିଧାସଳଖ ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି, ଯେତେବେଳେ କାଠଯୋଡ଼ିରେ ଜଣେ ଯୁବକ ଡେଇଁ ପଡ଼ିଥିବା ପରେ ତାଙ୍କୁ ଖୋଜାଖୋଜି କରାଯାଉଛି। ତଲାସି ଅଭିଯାନ ଓଡ୍ରାଫ ଟିମ୍ ଦ୍ୱାରା ଏବେ ବି ଜାରି ରହିଛି। ତେବେ ପାରିବାରିକ କଳହ ଯୋଗୁଁ ଏଭଳି ସ୍ଥିତି ବା ଏଭଳି ଏକ ଅଘଟଣ ଘଟିଥିବା କୁହାଯାଉଛି, ଆଶଙ୍କା କରାଯାଉଛି। ଶକ୍ତି ଆମ ସହିତ ଯୋଡ଼ି ରହିଛନ୍ତି। ଶକ୍ତି, ପାରିବାରିକ କଳହ କଥା କୁହାଯାଉଛି, କିନ୍ତୁ ଅନ୍ୟପକ୍ଷରେ ତାଙ୍କ ସ୍ତ୍ରୀଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ତ କୌଣସି ସୂତ୍ରରୁ କିଛି ସୂଚନା ମିଳିପାରୁଛି କି ଯେ ପ୍ରକୃତ ଘଟଣା କ'ଣ ରହିଥିଲା, ସେମାନେ କେଉଁ ଅଞ୍ଚଳର, କେଉଁଠାରୁ ଆସୁଥିଲେ ବା କେଉଁଠାକୁ ଯାଉଥିଲେ, କୌଣସି ସୂତ୍ରରୁ କିଛି ଖବର ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସେଭଳି କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମର ହସ୍ତଗତ ହୋଇପାରି ନାହିଁ। ପ୍ରକୃତରେ ସେ କେଉଁଠୁ ଆସୁଥିଲେ, ତାଙ୍କର ଗନ୍ତବ୍ୟସ୍ଥଳ କେଉଁଠି ଥିଲା, ସେ କେଉଁଠିକି ଯାଉଥିଲେ, ତାହା ଏବେ ପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରିନି ତଥ୍ୟ। ଆମେ ଏ ସମ୍ପର୍କରେ ପୋଲିସ ସହିତ ବର୍ତ୍ତମାନ ସମୟରେ ଯୋଗାଯୋଗରେ ଅଛୁ। ପୋଲିସ ଘଟଣାର ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ କାହିଁକି ଏବଂ କିଭଳି ପରିସ୍ଥିତିରେ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ଏବଂ ଯଦି ଆମେ କହିବା ସେ ରାସ୍ତାରେ ଆସୁଥିଲେ ବା ଏଇ ବ୍ରିଜ୍ ଉପରେ ଯେତେବେଳେ ହେଲେ ପାଖାପାଖି 1:30ରୁ 2ଟା ସମୟ ହେବ, ଯେତେବେଳେ ଏଇ ବ୍ରିଜ୍ ଉପରେ ସେ ଆସୁଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ବାଇକ୍ ପଛରେ ବସିଥିଲେ ଏବଂ ତାଙ୍କ ପିଲା ମଧ୍ୟ ତାଙ୍କ ସାଥିରେ ଥିଲେ। ପ୍ରକୃତରେ ଏଭଳି ସମୟରେ ବା ଏଭଳି ଏକ ସିଚୁଏସନରେ ସେ କାହିଁକି ଡେଇଁ ପଡ଼ିଲେ ତାହା ଏ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଏ ସମ୍ପର୍କରେ ପୋଲିସ ଛାନଭିନ ଆରମ୍ଭ କରିଛି। ପ୍ରକୃତରେ କାହିଁକି କିଭଳି ପରିସ୍ଥିତିରେ ସେ ଡେଇଁଲେ, ପ୍ରକୃତରେ ତାଙ୍କର ପୂର୍ବରୁ କୌଣସି ମନୋମାଳିନ୍ୟ ଥିଲା କି ଉଭୟଙ୍କ ମଧ୍ୟରେ? ଏବଂ ଯଦି ଆମେ କହିବା ବ୍ରିଜ୍, ଯଦିଓ ଆମେ କହିବା ଏଇଠି ବହୁ ସଂଖ୍ୟାରେ ଗାଡ଼ି ମଟର ଯାଉଛି, ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଯାଉଛି।
ଏଭଳି ଏକ ପରିସ୍ଥିତିରେ, ଏଭଳି ଏକ ସିଚୁଏସନରେ ସେ କିଭଳି ଡେଇଁଲେ? ଅନ୍ୟ ଯେଉଁ ଲୋକମାନେ କାହିଁକି ଜାଣିପାରିଲେନି କିଭଳି ସେ ଡେଇଁଲେ? ଲୋକ ସେହି ସମୟରେ ଲୋକ କିଭଳି ଜାଣିପାରିଲେ ନାହିଁ? ତେଣୁକରି ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ସ୍ଥାନୀୟ ଲୋକ କୁହନ୍ତୁ, ଅନ୍ୟମାନେ ଯିଏକି ବ୍ରିଜ୍ ଉପରେ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ପୋଲିସ ଯାହା ପ୍ରାଥମିକ ଭାବେ ସୂଚନା ମିଳୁଛି। ତେଣୁକରି ଆମେ କହିପାରିବା ଯେ ପ୍ରକୃତରେ ତଥ୍ୟ କ'ଣ ରହୁଛି ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଓଡ୍ରାଫ ଟିମ୍ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରଖିଛି। 4ରୁ 5 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ କିଭଳି ଭାବେ ଓଡ୍ରାଫ ଟିମ୍ର କର୍ମଚାରୀ ବର୍ତ୍ତମାନ ସମୟରେ କାଠଯୋଡ଼ି ନଦୀ କୂଳ ନଦୀ ମଧ୍ୟରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ପୋଲିସ ବର୍ତ୍ତମାନ ସମୟରେ ମଧ୍ୟ ଏ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି। ଏବଂ ପ୍ରକୃତରେ ଘଟଣା କ'ଣ, କାହିଁକି ଏଭଳି ଘଟଣା ଘଟାଇଲା, ପ୍ରକୃତରେ ଯୁବକ ଗୋଟେ ମାନସିକ ବିକାରଗ୍ରସ୍ତ ହେଇଥାଇ ପାରନ୍ତି କି, ଏଭଳି ଗୋଟେ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାରଣ ସେ କାହିଁକି ହଠାତ୍ ଏଭଳି ଗୋଟିଏ ନିଷ୍ପତ୍ତି ନେଲେ, ନଦୀକୁ କାହିଁକି ଡେଇଁ ପଡ଼ିଲେ? ଯଦି ଆମେ କହିବା ପାଖାପାଖି 30ରୁ 40 ଫୁଟ ଉଚ୍ଚତା ହେବ ଏଇ ଯେଉଁ ବ୍ରିଜ୍ ରହିଛି, କାଠଯୋଡ଼ି ବ୍ରିଜ୍, ଏ ବିଷୟରେ ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ପୋଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ ଆରମ୍ଭ କରିଛି ଏବଂ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଓଡ୍ରାଫ ଟିମ୍ର କର୍ମଚାରୀ 4 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଖୋଜାଖୋଜି ଚାଲିଛି।
ତେବେ ଶକ୍ତି, ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜାରି ରହିଛି, ତଲାସି ଅଭିଯାନ ଏବେ ମଧ୍ୟ ଜାରି ରହିଛି।
କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ସେଇ ଯେଉଁ ଯୁବକର ବର୍ତ୍ତମାନ ସମୟରେ କୌଣସି
ଯଦି କୌଣସି ପତ୍ତା ନ ମିଳେ ତେବେ ଆହୁରି ଅଧିକ ଟିମ୍ ବା ବୋଟ ମଗାଯିବ କି, ଏନେଇ କଣ ସୂଚନା ରହୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ତ ସର୍ଚ୍ଚ ଅପରେସନ ଜାରି ରଖିଛି 4 ଜଣିଆ ଟିମ୍। କିନ୍ତୁ ଆମେ ଯଦି କହିବା ଘଟଣାକୁ ଘଣ୍ଟାଏ ତ ବିତିଗଲାଣି, ଘଣ୍ଟାଏ ବିତିଗଲାଣି, ଏ ପର୍ଯ୍ୟନ୍ତ ସେ ଯୁବକଙ୍କୁ ଠାବ କରାଯାଇ ପାରିନାହିଁ। ତେବେ ଯାହା ଆପଣ କହୁଛନ୍ତି, ଆଗକୁ ହୁଏତ ଟିମ୍ ଆସିପାରନ୍ତି, ଅନ୍ୟ ଅଧିକ ଟିମ୍ ଆସିଲେ ହୁଏତ ସର୍ଚ୍ଚ ଅପରେସନକୁ ଅଧିକ ଟିକେ ଜୋରଦାର କରାଯାଇପାରିବ ଏବଂ ଯେଉଁ ଯୁବକ ନଦୀକୁ ଡେଇଁ ପଡ଼ିଛନ୍ତି ତାକୁ ଠାବ କରିବାରେ ହୁଏତ ସମ୍ଭବ ହୋଇପାରିବ। ତେଣୁ ଅଧିକ ଟିମ୍କୁ ମଧ୍ୟ
ତେବେ ନିହାତି ଭାବରେ ଶକ୍ତି, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ମଧ୍ୟ ଦେଖିପାରୁଛୁ ଯେ ଏକ ଯେଉଁ ବୋଟଟି ଯାଇଥିଲା ତା ହୁଏତ ପୁଣି ଥରେ କୂଳକୁ ଫେରି ଆସିଛି। ଲୋକଙ୍କ ଗହଳି ମଧ୍ୟ ସେଠାରେ ଲାଗି ରହିଛି। ସମସ୍ତେ ଏକ ଆଶା ରଖିଛନ୍ତି ଯେ ହୁଏତ କୌଣସି ପତ୍ତା ମିଳିଯାଇପାରେ ଏଭଳି ସର୍ଚ୍ଚ ଅପରେସନ ପରେ। ଶକ୍ତି, ବୋଟ ଯାହା ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ରରୁ, ଯେଉଁ ବୋଟ ଦ୍ୱାରା ସର୍ଚ୍ଚ ଅପରେସନ କରାଯାଉଥିଲା ସେଇ ବୋଟଟି ଆସି କୂଳରେ ପହଞ୍ଚିଛି। ଯେଉଁ ଓଡ୍ରାଫ ଟିମ୍ର ସଦସ୍ୟ ରହିଥିଲେ ସେମାନେ ମଧ୍ୟ ଆସିଛନ୍ତି। କ'ଣ ସୂଚନା ମିଳୁଛି? ବର୍ତ୍ତମାନ ଯାଏଁ କୌଣସି ପତ୍ତା ମିଳିନାହିଁ, କ'ଣ ସେମାନଙ୍କର ପ୍ରତିକ୍ରିୟା ରହିବ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଆପଣ ଚିତ୍ର ଦେଖୁଛନ୍ତି ସିଧାସଳଖ ଭାବେ, ବର୍ତ୍ତମାନ ସମୟରେ ଯେଉଁ ଓଡ୍ରାଫ ଟିମ୍ ଥିଲେ ବର୍ତ୍ତମାନ ସମୟରେ ସେ ଖୋଜାଖୋଜି କରିକି ଆସିକି କୂଳରେ ପହଞ୍ଚିଛନ୍ତି ଏବଂ କ'ଣ କିଛି ଠାବ କରାଯାଇ ପାରୁଛି କି ଏ ସମ୍ପର୍କରେ ଆମେ ଜାଣିବା। ସାର୍, କ'ଣ କହିବେ, ବର୍ତ୍ତମାନ ସମୟରେ କିଛି ଜଣାପଡ଼ୁଛି କି ସେଭଳି ଭାବେ?
ଚାଲିଛି ବା, ଆମକୁ ଖୋଜା ଚାଲିଛି କିଛି ପୁରା। ହଁ, ତୁ ଘଡ଼ି।
ନିଶ୍ଚିତ ଭାବେ ଶୁଣୁଥିଲେ, ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଓଡ୍ରାଫ ଟିମ୍।